ଏଇଟା ପୁଣି ଗୋଟେ ବେକରେ ଗୋଟେ ଡାବାଟେ ଝୁଲେଇଛ, ସେଥିରେ କଣ ପାଠ ଭର୍ତ୍ତି କରିଛ ନା କଣ?
ନାଇଁ ନାଇଁ ଘଡ଼େଇ ବାବୁ, ଆପଣ ବୁଝିବାଟା ଭୁଲ। ଏଥିରେ କଣ ପାଠ ଅଛି?
ଆଉ କଣ?
ଏଥିରେ ମୋ ବା ପାଠ ଛେପ ଅଛି।
ହେଇ, ଦେଖିଲ ଦେଖିଲ ବିଜୁଳି, ସାରଙ୍କର କେମିତି ଜ୍ଞାନ।
ହେ ଘଡ଼େଇ ବାବୁ।
ହଁ।
ଆପଣଙ୍କ ଝିଅ କୁଆଡ଼େ ଗଲା?
ଏଇଠି।
ଆଇବା, ଏଇଠି ମୋ ଝିଅ ଠିଆ ହେଇଛି ପରା।
ଏଇଠି ଅଛି, ଏଇଠି ଅଛି।
ଏଇଠି ଏଇଠି।
ବାପା, ସାରଙ୍କୁ ତ ମୁଁ ଦେଖାଯାଉନି। ଇଏ ପାଠ ପଢେଇବେ କଣ ଛତୁ?
ଆଲୋ, ପଢେଇବେ, ଭଲେଇକିରି ପାଠ ପଢେଇବେ।
ବାପା।
ଘଡ଼େଇ ବାବୁ।
ମଡର୍ନ ଯୁଗର ସଡନ ସଡନ ପାଠ, ଏ ଭଳିଆ ବୁଢା ମାଷ୍ଟ୍ରେ ମୋଟେ ପଢେଇ ପାରିବେନି। ପଢିବିନି, ଏ ବୁଢା ମାଷ୍ଟର ପାଖେ ମୋଟେ ପାଠ ପଢିବିନି।
ଆଲୋ, ତୁ ପଢିବୁ।
ନା।
ହଇଓ ଘଡ଼େଇ ବାବୁ, ତମ ଝିଅ କଣ ମତେ ଏମିତି କହୁଛି, ମୁଁ କୁଆଡ଼େ ବୁଢ଼ାଟା?
ହେଇଟି ମାଷ୍ଟ୍ରେ, ଆପଣ ହଉଛନ୍ତି ଏକ ନମ୍ବର ବୁଢା। ଥରେ ଯଦି ପଡ଼ିବେ ଆଉ ଉଠି ପାରିବେନି।
ଏଇଠି ମା, ଏ ମୁଁ ଜାଣିଛି, ଏ ବୁଢ଼ା ସିନା ପଡ଼ିଲେ ଉଠି ପାରିବନି, ଯଦି ଏ ବୁଢ଼ାର ଥରେ ଉଠିବ ଆଉ ପଡ଼ିବନି।
ଦେଖିଲୁ ଦେଖିଲୁ ବିଜୁଳି, ମାଷ୍ଟରଙ୍କର ବହୁତ ଜ୍ଞାନ।
ଏଇଠି ଘଡ଼େଇ ବାବୁ, ଲଙ୍କା ଯେତେ ପାଚିବ, ହଁ, ସେତେ ସେ
ରାଗ ହବ। ବାପା, ବାଛି ବାଛି ଗୋଟେ ମାଷ୍ଟର ଆଣିଛ। ଅଷ୍ଟାଙ୍ଗ ଶରୀର ସିନା ହଲୁଛି, ହେଲେ ବଢିଆ ମାଷ୍ଟ୍ରେ। ମତେ ଲାଗୁଛି ମାଷ୍ଟ୍ରେ ପୁରା ଘାଣ୍ଟି।
ପୁରା ଘାଣ୍ଟି ଦେବେ ନା।
ହଁ, ହେଇଠି ବାପା, ହଁ।
ମାଷ୍ଟ୍ରେ, ମୋ ଝିଅ ଲାଗିଲା।
ହଁ। ପୁରା ମନ ଦେଇ
ଯେମିତି ହେଲେ ତାକୁ ପାଠ ପଢେଇ ଏ ଶଳା ମେଟ୍ରି ହୁଡ଼ାଟା ତାକୁ ପାସ୍ କରେଇ ଦିଅ। ଠିକ ଅଛି?
ଠିକ ଅଛି ଘଡ଼େଇ ବାବୁ।
ହଉ, ମୁଁ ଆସୁଛି।
ବାପା, ସାରଙ୍କୁ ବସା, ବସା, ଚୌକିରେ ବସା, ବସ ମାଷ୍ଟ୍ରେ। ଏଠି ମାଷ୍ଟ୍ରେ, କଥା ସମ୍ଭାଳିକିରି ବସ, ବସ। ବାପା, ମୁଁ କଣ କହୁଥିଲି କି, ଇଏ ତମେ ଏତେ କଷ୍ଟରେ ବୁଢା ମାଷ୍ଟ୍ରେଙ୍କୁ ଡାକିଛ, ମାଷ୍ଟ୍ରେ ବି ଆମ ଘରକୁ ଆସିଛନ୍ତି। ଥରେ ବୁଢା ମାଷ୍ଟ୍ରକୁ ବି ଟ୍ରାଏଲରେ ଦବା ନା?
ହଁ, ଆମେ ଟ୍ରାଏଲରେ ନବୁ ନା।
ବଢିଆ ହବ।
ହଉ। ମୁଁ ଆସୁଛି।
ହଁ ବାପା।
ଏ ମାଷ୍ଟ୍ରେ, ମୋ ଝିଅ ତମକୁ ଲାଗିଲା।
ହଁ।
ଏଥର ମୁଁ ଆସୁଛି।
ବାପା, ମୁଁ ମନ ଦେଇ ପାଠ ପଢିବି।
ଦେଇ ପାଠ ପଢିବୁ।
ହଁ।
ଏପଟ ସେପଟ କରିବୁନି।
ନା, ନା, ନା। ହଁ।
ମାଷ୍ଟ୍ରେ, ମୁଁ ଆସୁଛି।
ହଉ ଘଡ଼େଇ ବାବୁ। ଆଚ୍ଛା, ତମର କୋଉ ପାଠରେ ଦୁର୍ବଳ?
ସାର୍, କହିବି?
କହୁନ।
କହିବି? ମୋର ଭୂଗୋଳରେ ଭଲ ହଉଥିଲା।
ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ ଶହେ ରହୁଥିଲା, ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ ଶହେ ରହୁଥିଲା। ଯୋଉଦିନ ସେ ମତେ ପଢ଼ାରେ ମୋର ସବୁ।
ଟିକେ ଆସୁନ, ଏଠିକି ଆସ, ଏଠିକି ଆସ।
କୁଆଡ଼େ ଯିବି?